ଦୁର୍ଗା ପ୍ରସାଦ ଛୁରିଆ, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ଜୟପୁର। 2024-25 ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଚାଷୀଙ୍କୁ ସଚେତନତା କରିବା ପାଇଁ ଆମର ନିୟନ୍ତ୍ରିତ ବଜାର କମିଟି ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସଚେତନତା ରଥ ତିନୋଟି, ପ୍ରାୟ ଚାରୋଟି ବ୍ଲକ, ପାଞ୍ଚଟି ବ୍ଲକକୁ ଏଇଟା ପରିସରଭୁକ୍ତ ହେବ, ପ୍ରଚାର ପ୍ରସାର ହେବ, ଚାଷୀଙ୍କୁ ସଚେତନତା କରାହେବ ଏଫ୍ଏକ୍ୟୁ ଧାନ ମାନ ଉପରେ ଏବଂ ଧାନ ମଣ୍ଡି ଖୋଲିବାର ସମୟସୀମା ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ଓ ମାର୍ଗଦର୍ଶିକା ଅନୁସାରେ ସମସ୍ତଙ୍କୁ ସଚେତନତା କରାହେବ। ଆମେ ଏ ବର୍ଷ କରିଛୁ, କଭର ସେଟ୍ ତିଆରି ଚାଲିଛି ଯେଉଁ ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ରମାନଙ୍କରେ ଏବଂ ଆଗାମୀ ଦିନରେ ଆମେ ଯୋଜନା ରଖିଛୁ ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଗୋଦାମ ଗୃହ ତିଆରି କରିବା ପାଇଁ। କଟନୀ ଛଟନୀ ତ ସେମିତି କିଛି ନାହିଁ, ଯାହା ଏଫ୍ଏକ୍ୟୁ ଧାନ ମାନ କିଣା ହେବ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ। ପ୍ରାୟ ଆମର 20ରୁ 24ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସାତଟି ଲ୍ୟାମ୍ପସ୍ ଏଥର କ୍ରୟକାରୀ ସଂସ୍ଥା ହୋଇଛନ୍ତି। ପ୍ରାୟ 59ଟା ଜାଗାରେ କିଣା ହେବ ପାଞ୍ଚଟା ବ୍ଲକ ଭିତରେ, ମୁଖ୍ୟତଃ ଭାବରେ ଜୟପୁର, ବୋରିଗୁମା, କୋଟପାଟ ଏବଂ କୁନ୍ଦ୍ରା ଅଞ୍ଚଳରେ। ବେପାରୀ ଗୁଡ଼ାରେ ଆମର ରବି ଧାନ ସଂଗ୍ରହ ପ୍ରକ୍ରିୟା ପ୍ରାୟ କମ୍ ଅଛି। ଏଇ ପାଞ୍ଚଟାରେ 59ଟା ଜାଗାରେ ଆମର କିଣା ହେବ। ସହିତ ଆମେ ସଚେତନତା ରଥ ସହିତ ଆମେ ପର୍ଯ୍ୟାପ୍ତ ପରିମାଣ ଲିଫଲେଟ୍ ସବୁ ଦୈନିକ ହାଟ, ସାପ୍ତାହିକ ହାଟ ଏବଂ ବିଭିନ୍ନ ସ୍ଥାନରେ ଆମେ ଲିଫଲେଟ୍ ବଣ୍ଟନ କରୁଛୁ ଏବଂ ଫ୍ଲେକ୍ସ ବ୍ୟାନର ମଧ୍ୟ ସବୁ ଲ୍ୟାମ୍ପସ୍ ମାନଙ୍କର ସମ୍ମୁଖରେ ଏବଂ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଫ୍ଲେକ୍ସ ବ୍ୟାନର ମାଧ୍ୟମରେ ଚାଷୀଙ୍କୁ ସଚେତନତା କରିବାର ପ୍ରୟାସ କରୁଛୁ। ମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ଚାଷୀଙ୍କୁ ସଚେତନତା କରନ୍ତୁ। ଏହି ଚଳିତ ମାସ ଜୁନ୍ 5 ତାରିଖରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ସୁରୁଖୁରୁରେ ହେବ, ସମସ୍ତଙ୍କର ସହଯୋଗ କାମନା କରୁଛୁ। ଟାର୍ଗେଟ୍ ତ ସରକାର ନିର୍ଦ୍ଧାରିତ କରିଛନ୍ତି। ଟାର୍ଗେଟ୍ ଅନୁସାରେ ପ୍ରାୟ ଗତ ବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିତ ଭାବରେ ଚାଷୀ ପଞ୍ଜୀକରଣ ଟିକେ ଅଧିକା ଦେଖାଯାଇଛି। ନିଶ୍ଚିତ ଭାବେ ସମସ୍ତ ଚାଷୀ ବି ଆଗ୍ରହ ପ୍ରକାଶ କରିଛନ୍ତି। ମଣ୍ଡି ବ୍ୟବସ୍ଥାରେ ଆମେ ବହୁତ ଅଟକଳ କରିଛୁ। ଏଷ୍ଟିମେଟେଡ଼ ବଜେଟ୍ ଗୁଡ଼ାକ ଆସିଯାଇଛି ଆମର। ବିଭିନ୍ନ ଜାଗାରେ ନୂତନ ମଣ୍ଡି, ଆଗାମୀ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପୂର୍ବରୁ ନୂତନ ମଣ୍ଡି ପ୍ରତିଷ୍ଠା କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
କମିଟି ତରଫରୁ ଆମେ ଚାଷୀ ସଚେତନ ରଥ ଆରମ୍ଭ କଲୁ। ସେ ଏବେ ଟୋଟାଲ ତିନିଟା ରଥ ଅଛି। ସେ ସବୁ ବ୍ଲକ ବୁଲିବେ, ବୁଲିକି ସବୁ ମଣ୍ଡି, ସବୁ ଜିପି ସବୁ କଭର କରିବେ। ସେଇଠି ସରପଞ୍ଚକୁ ବି ମିଶିକି ସରପଞ୍ଚ ସିଗ୍ନେଚର ବି ନେବେ। और ଏଇଟା ଅଛି ଚାଷୀକୁ ସଚେତନ କରିବା ପାଇଁ କି ଆମର 5 ତାରିଖରୁ ମଣ୍ଡି ଆରମ୍ଭ ହେଉଛି। ଯେଉଁମାନଙ୍କର ଟୋକେନ୍ ଆସିଲା, ସେମାନେ ସାଙ୍ଗେ ସାଙ୍ଗେ ଆସନ୍ତୁ। ଆମର ଯେଉଁ ମଣ୍ଡି ଅଛି ଆପଣଙ୍କର, ସେ ମଣ୍ଡିକି ଆସନ୍ତୁ, ଧାନ ଟିକେ ସଫା କରିକି ଆସନ୍ତୁ। और ସବୁ ମଣ୍ଡିରେ ତ 5 ତାରିଖରେ ଆରମ୍ଭ ହେଉଛି, କିନ୍ତୁ ଡାଙ୍ଗର କୁନ୍ଦ୍ରାରେ କିଛି କିଛି ମଣ୍ଡିରେ ଆଜିରୁ ବି ଆରମ୍ଭ ହେଉଛି। और 5 ତାରିଖରେ ତ ସବୁ ମଣ୍ଡିରେ ଆରମ୍ଭ ହେବ। ଖରିଫରେ ତ ଆମର ଆରାମସେ ହେଇଗଲା ପ୍ରୋକ୍ୟୁରମେଣ୍ଟ। ଏବେ ରବିରେ ବି ଆମେ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁ ଚାଷୀମାନଙ୍କ ପାଇଁ। ଯେହେତୁ ଏବେ ବର୍ଷା ସିଜନ୍ ଅଛି, ଆମେ ପୁରା କଭର ସେଡ୍ ଏ ସବୁ ଯେଉଁ ଯେଉଁ ଜାଗାରେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଇଠି ବି ଆମେ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ସ और ଡିଏଲ୍ପିସିର ପ୍ରୋସିଡ଼ିଂସ୍ ହିସାବରେ ଆମେ ସେଇଠି ପ୍ରପର କଭର ସେଡ୍ ତଲେ ବି ଡ୍ରେନେଜ୍ ପାଇଁ ବ୍ୟବସ୍ଥା କରୁଛୁ। और ପାଣି, ORS, toilet ସବୁ ସୁବିଧା ରହିବ ସେଇଠି। ମୁଁ ସବୁବେଳେ ଚାଷୀଙ୍କୁ ଆଭେଲେବୁଲ୍ ଅଛି। ଆମର କଣ୍ଟ୍ରୋଲ ରୁମ୍ ବି ଅଛି। ଯେଉଁଠି ବି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଆମକୁ କୋଅର୍ଡ଼ିନେଟ୍ କରନ୍ତୁ, ଆମେ ସେ ଇସ୍ୟୁଟା ସଲ୍ଭ କରିବୁ। ଏବେ ତ ଆମର ମିଲର୍ସ ପାର୍ଟିସିପେଟ୍ କରିନାହାନ୍ତି, କାଲିହାଣ୍ଡିରୁ ମିଲର୍ସ ଅଛି। ଆମେ ତ ସବୁବେଳେ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ସେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିଁ ଫଲୋ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ଅଛି କି ସଫା କରିକି ଆଣନ୍ତୁ। ଏଫ୍ଏକ୍ୟୁ ଧାନ ରହିବେ, ଏଫ୍ଏକ୍ୟୁ ଧାନ ଆମେ ନେବୁ। ଯେଉଁଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଅଛି, ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ହିଁ ଫଲୋ କରିବୁ। ତିନିଟା ବୁଲିବ, 10-20 ଦିନ ବୁଲିବ। ଯେତେବେଳେ ଟିକେ ପ୍ରପରଲି ମଣ୍ଡି ଆରମ୍ଭ ହଉ, ସେ ପର୍ଯ୍ୟନ୍ତ ବୁଲିବ। ସବୁ ଆମର ମେସିନ୍ ସବୁ ଅଛି, ଏଫ୍ଏକ୍ୟୁ ଟେଷ୍ଟ ହେବ।